ପୋଷ୍ଟର୍ ଚିରଲେ କୋଶଲ୍ ସେନା।
ଜୟ କୋଶଲ। ଆରେ କଟକି ଫଟକି ଚଲେ ନାହିଁ। ଆରେ କଟକି ଫଟକି ଚଲେ।
ଗଲାକାଲ ଝାରସୁଗୁଡ଼ା ସହରନେ ଦେଖବାର୍ କେ ମିଲିଥିଲା ନିଆରା ଦୁରୁଷ। ଓଡ଼ିଆ ଫିଲ୍ମ ପ୍ରଥା କେ ବିରୋଧ କରି କରି କୋଶଲ୍ ସେନାର କର୍ମୀମାନେ ତାର ପୋଷ୍ଟର୍ ଚିରିଥିଲେ। ଗୋଟେ ଫାଲେ ଯେ ସମ୍ବଲପୁରୀ ଫିଲ୍ମ ମାଇଣ୍ଡ ଗେମ୍ ଦେଖି ଆସୁଥିବାର ଲୋକମାନଙ୍କୁ ଗୋଲାପ ଫୁଲ ଦେଇକରି ସ୍ୱାଗତ କରିଥିଲେ। ପଶ୍ଚିମ ଓଡ଼ିଶା ଆର୍ ଓଡ଼ିଶାର ବାଦ ବିବାଦରେ ଛନ୍ଦେଇ ଯାଇଛେ ଝାରସୁଗୁଡ଼ାର ଝି ବନେଇଥିବାର ଓଡ଼ିଆ ଫିଲ୍ମ ପ୍ରଥା। ଫିଲ୍ମଟା ଓଡ଼ିଆ ଭାଷାରେ ହେଇଥିବାର ଲାଗି କୋଶଲ୍ ସେନାର କର୍ମୀମାନେ ତାକେ ପୋଷ୍ଟର୍ ଚିରି କରି ବିରୋଧ କରିଥିଲେ ଆର୍ ନିଜର ମାଟି ବି ତାଙ୍କୁ ସମ୍ମାନ ନାଇଁ ମିଲେ।
କଥା ଲାଗି ଲାଗ୍ବା।
ଆମର କଥା ଲାଗୁନ୍, 2 ହପ୍ତାରେ ଚଲୁନ୍, ଯେନ୍ତି ଲାଗି ବି କୋଶଲ୍ ସେନା ପଶ୍ଚିମ ଓଡ଼ିଶାର ପ୍ରତ୍ୟେକ ଲୋକ ସେଠି ପ୍ରଚାର ଲାଗି ଆମେ ବାହାର।
ଦେଖ, ମାଇଣ୍ଡ ଗେମ୍ ମାଇଣ୍ଡ ଗେମ୍ ଫିଲ୍ମ ଲାଗି ସିଆଡ଼େ ରିଲ୍ ନାଇଁ ଦେବାର୍ ଆମର ଅଞ୍ଚଳକେ, ତ ତାକର ଫିଲ୍ମ କାଇଁ ଯାଇ ଇନୁ ଲାଗ୍ବା? ପୁରା ବନ୍ଦ କରାଯିବା। ପୁରା ଓଡ଼ିଆ ଫିଲ୍ମ କୋଶଲାଞ୍ଚଳରେ ପୁରା ବ୍ୟାନ୍ କରାଯାଉ।
ଏବେ ଯେନ୍ ଆକାରରେ ଏ ସମସ୍ୟାଟା ଚଲୁଛେ, ଆଗାମୀ ଦିନରେ କାଣା ଝଗଡ଼ା ହେବା ସେଟା ବି ନି ଜାନି। ଆମେ ତ ବାୟକଟ୍ କରୁଛୁ ଓଡ଼ିଆ ଫିଲ୍ମ, ଓଡ଼ିଶା କେ ବି ବିରୋଧ କରୁଛୁ। କୋଶଲ ବନବା ସୁନିଶ୍ଚିତ ହେ।
ସେ ପୋଷ୍ଟର୍ ଚିରାକେ ଆର୍ ଫିଲ୍ମ ବିରୋଧ କରାକେ ନେଇକରି କାଣା କହୁଛନ୍ ପ୍ରଥାର ନିର୍ମାତା, ଆସୁନ୍ ଶୁଣମା।
ସମସ୍ତଙ୍କୁ ମୋର ଜୁହାର। ମୁଇଁ ସନଲିସା ପଟେଲ। ଘରଟା ମୋର ଝାରସୁଗୁଡ଼ା ପାଖେ ତାଲମାଲ ଆଉ ବନବାଲର ବେଟି ମୁଇଁ। ଆଉ ମୁଇଁ ଯେନ୍ ଭିଡ଼ିଓଟା ଆଜକେ ଦେଖିଲି, ଆପଣମାନେ ଯେନ୍ଟା ସେୟାର କରିଛନ୍, ମତେ ବହୁତ କଷ୍ଟ ହେଲା। ମୁଇଁ ଝାରସୁଗୁଡ଼ାର ବେଟି ହେଇକିରି, ମାନେ ମୋର ଏରିଆ ମୁଇଁ ଯେନ୍ଟାକି ଛୋଟବେଲୁ ଦେଖି ଦେଖି ଆସୁଛେ ଶିବା ଟକି, ସେ ଜାଗାନେ ମୋର ପୋଷ୍ଟର, ମୋର ସିନେମାର ପୋଷ୍ଟର ମୋ ସାମ୍ନାରେ ମତେ ଫାଡ଼ିଦେଲେ। ଆଉ ତାରନୁ ବଡ଼ କଷ୍ଟ, ମୋର ଭୁଲ କାଣା? ମୁଇଁ ତ ଭାବିଥିଲି ଓଡ଼ିଆ ସିନେମାକେ ଗୋଟେ ଭଲ, ଦର୍ଶକମାନଙ୍କୁ ଗୋଟେ ଭଲ ସିନେମା ଆଣିକି ଦେବି କହିକି। ଆଉ ମୋର ହେଟା ହିଁ ଚେଷ୍ଟା ରହିଥିଲା, ଯେନେକି ଆମର ହିରୋ ଆମର ବାରିପଦାର, ଯିଏ ଆମର ଡାଇରେକ୍ଟର ଅଛନ୍ ସେ ଆମର ସାଉଥର, ଆଉ ମୁଇଁ ଝାରସୁଗୁଡ଼ାର ଆଏ। ଆଉ ଆମର ଯେନ୍ ଟିମ୍ ଅଛନ୍, ବହୁତ ସାରା ଓଡ଼ିଆ କଳାକାର ଅଛନ୍, ବହୁତ ସାରା ବମ୍ବେର କଳାକାର ଅଛନ୍। କୋରାପୁଟିଆ ଭାଷାରେ ଆମର ସିନେମାଟା ହେଇଛେ, କୋରାପୁଟ ଅଞ୍ଚଳରେ ଆମର ସୁଟିଂ ହେଇଛେ। ଆପଣମାନେ ସେ ଜିନିଷଟା ଦେଖିବାର କଥା ଥରେ, ଆଉ ମାନେ ଉଲ୍ଟା ଭଲ ପାଇବାର ଦେବାର କଥା। କିନ୍ତୁ ଏଇ ଜିନିଷଟା ଦେଖିକି କଷ୍ଟ ହଉଛେ, ମୋର ନିଜର ଘରେ ମତେ କେନ୍ ଟାଇପ୍ର ହୀନସ୍ତା କରାହଉଛେ। ତ ମୁଇଁ ଆପଣମାନଙ୍କୁ ହାତ ଯୋଡ଼ିକି ରିକ୍ୱେଷ୍ଟ କରୁଛେ, ପ୍ଲିଜ୍ ପ୍ଲିଜ୍ ଆପଣମାନେ ଥରେ ସିନେମା ହଲ୍କେ ଯାଉନ୍, ଦେଖୁନ୍ ସିନେମାଟା, ଆଉ ତାପରେ ଆପଣମାନଙ୍କର ମତାମତ ରଖୁନ୍। ବାଦ ବିବାଦ କାଣା ହେଇଛେ, ଏଇଟା ଆମର ଘରର କଥା, ଏଇଟା ସମାଧାନ ବି ହେଇପାରବା। ଆଉ ପ୍ଲିଜ୍ ମାନେ ଏଇ ଟାଇପ୍ର ଅସମ୍ମାନ ନି କରୁନ୍, ମତେ ଭଲ ପାଇବାର ଦଉନ୍। ଆପଣମାନଙ୍କର ଭଲ ପାଇବାର ଆଶୀର୍ବାଦର ମତେ ବହୁତ ଦରକାର ଅଛି ଏଖେନ୍। ଆଉ ଏଇଟା ହିଁ ମୁଁ ଆପଣମାନଙ୍କୁ ଅନୁରୋଧ କରିପାରିବି।